ଧାର୍ମିକ ଲୋକ ଦାନ କରେ। ହଁ ପ୍ରିୟମାନେ, ଏହି ସତ୍ୟତା ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ଧାର୍ମିକ ଲୋକ ଦାନ କରିବା ବିଷୟ। ପ୍ରଭୁଙ୍କର ବାକ୍ୟ ହିତୋପଦେଶ 21 ତାର 26 ପଦ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, କେହି କେହି ଦିନଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। ଏହି ସମ୍ବନ୍ଧୀୟ ସତ୍ୟତା ଆମେ ବୁଝିବା ଆଉ ଆମ ଜୀବନରେ ମଧ୍ୟ ଏହି ସତ୍ୟତା ଲାଗୁ କରିବା, କାରଣ ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମେ ବିଶ୍ୱାସ କରି, ହୃଦୟରେ ଗ୍ରହଣ କରି, ପ୍ରଭୁଙ୍କର ହୋଇ ପରିତ୍ରାଣ ପ୍ରାପ୍ତ ହୋଇ ଆମେ ଧାର୍ମିକ ଗଣିତ ହୋଇଅଛୁ। ତେଣୁକରି ଆମେ କେବେ ହେଲେ ଦାନ କରିବା ନିମନ୍ତେ କାତର ହେବା ନାହିଁ, ଆଉ ଆମେ କେବେ ବି ଅତ୍ୟନ୍ତ ଲୋଭ ହେବା ନାହିଁ। କାରଣ ପ୍ରଭୁଙ୍କର ବାକ୍ୟରେ ଆମମାନେ ଦେଖୁ ଯେ ଯାହାର ଦୟାଳୁ ଦୃଷ୍ଟି ସେ ଆଶିଷ ପାଇବ, ଯେହେତୁ ସେ ଆପଣା ଆହାରରୁ ଦୀନହୀନକୁ ବିତରଣ କରେ, ଅର୍ଥାତ୍ ସେ ଦାନ କରିଥାଏ। ହିତୋପଦେଶ 22 ତାର 9ରେ ଆମେ ଦେଖୁ, ଯାହାର ଦୟାଳୁ ଦୃଷ୍ଟି ସେ ଆଶିଷ ପାଇବ, ଯେହେତୁ ସେ ଆପଣା ଆହାରରୁ ଦୀନହୀନକୁ ବିତରଣ କରେ। ଆଉ ବାକ୍ୟରେ ମଧ୍ୟ ଆମେ ଦେଖୁ ମାଥ୍ୟୁ 5:7ରେ ଯେ ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଆଉ ଦୟା ଯିଏ କରେ ସେ ଦୟା ପ୍ରାପ୍ତ ହେବ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆଉ ଦୟାଳୁ ଦୃଷ୍ଟି ଥିବା ଲୋକ ହିଁ ଅନ୍ୟମାନଙ୍କୁ ଉପକାର କରେ, ଦାନ ଦିଏ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଦ୍ୱିତୀୟ କରିନ୍ଥୀୟ 9 ତାର 7ରେ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଭଲ ପାଇବାର ଗୋଟେ କାରଣ ହେଉଛି ଆମେ ପ୍ରଭୁଙ୍କୁ ଆଉ ବାକ୍ୟ ପ୍ରକାରେ ଆମେ ପ୍ରଭୁଙ୍କର ନିମନ୍ତେ କିଛି ଦେବା ବା ଦାନ କରିବା। ଓ ଆମେ ଯେଉଁ ଯେଉଁ ସଂକଳ୍ପ ନେଇଅଛୁ, ଭାବିଛୁ ଆମ ହୃଦୟରେ କେତେ ପରିମାଣରେ ଦେବା, କୁଣ୍ଠିତ ନ ହେଇ କି ବାଧ୍ୟତା ଭାବେ ନ କରି, ଆଉ ଯେତେବେଳେ ଆମେ ଆମର ହୃଷ୍ଟଚିତ୍ତ ଭାବେ ଆମେ ଦେବା, ତେବେ ସେମାନଙ୍କୁ ହିଁ ପ୍ରଭୁ ଭଲ ପାଆନ୍ତି କହନ୍ତି। ଆମେ ଦେଖୁ ଏବ୍ରୀ 13:16ରେ ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ ବୋଲି ପ୍ରଭୁ କହୁଅଛନ୍ତି। ଆଉ କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ହଁ, ଦେବା ବିଷୟ ବା ଦାନକୁ ପ୍ରଭୁ ବଳି ଭାବେ ଆଉ ଦର୍ଶାଇଥିବା ବିଷୟ ଆମେ ଅନେକ ଜାଗାରେ ଆମେ ଦେଖୁ। ଯେତେବେଳେ କି ପାଉଲ ଲେଖନ୍ତି ଫିଲିପିୟ ମଣ୍ଡଳୀ ନିକଟକୁ, ପ୍ରେରିତ ପାଉଲ ଯେଉଁ ପତ୍ର ଲେଖନ୍ତି, ସେଠାରେ କହନ୍ତି ଯେ ତୁମମାନେ ପଠାଇଥିବା ସେଇ ସବୁ ବିଷୟ ମୁଁ ପାଇଛି, ଆଉ ସେଇ ସବୁ ଈଶ୍ୱରଙ୍କ ଦୃଷ୍ଟିରେ ସୁଗନ୍ଧି ନୈବେଦ୍ୟ ସଦୃଶ୍ୟ ବୋଲି। ଆଉ ମଧ୍ୟ ଦେଖୁ ଯେ କର୍ଣ୍ଣେଲିୟ ଯେତେବେଳେ ବହୁତ ଦାନ ଦେଉଥିଲେ, ପ୍ରାର୍ଥନା କରୁଥିଲେ, ଆଉ ଏଇ ପ୍ରାର୍ଥନା କରିବା, ଦାନ ଦେବା ବିଷୟକୁ ବଳି ଭାବେ ବାକ୍ୟରେ ବର୍ଣ୍ଣିତ କରାଯାଇଛି। ଆଉ ସ୍ୱର୍ଗର ସେଇ ଦୂତ କହନ୍ତି ଯେ ତୁମ୍ଭେ ଯେଉଁ ଦାନ ଏବଂ ଯେଉଁ ପ୍ରାର୍ଥନା, ଏହା ଏକ ସ୍ମରଣାର୍ଥକ ବଳି ଭାବେ ପ୍ରଭୁଙ୍କଠାରେ ଗୃହୀତ ହୋଇଛି ବୋଲି। ତେଣୁକରି ଆମେ ଜାଣୁ ଆହୁରି ମଧ୍ୟ ଅନେକ ବାକ୍ୟ ଅଛି, ଯାହାକି ଏଠାରେ ମଧ୍ୟ ଆମେ ଦେଖିଲୁ ଯେ ଦାନ କରିବା ପାଶୋର ନାହିଁ, କାରଣ ଏହିପରି ବଳି ବୋଲି କୁହାଯାଇଛି। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବଳି ଉତ୍ସର୍ଗ କରିବା ନିମନ୍ତେ ବା ଦାନ ଦେବା ନିମନ୍ତେ, ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ। ଆହୁରି ବି ଆମେ ପ୍ରଭୁଙ୍କର ବାକ୍ୟର ଯଦି ଦେଖିବା, ତାହେଲେ ପ୍ରଭୁ ଆମମାନଙ୍କୁ କହନ୍ତି, ତୁମେ ଦେବା ସମୟରେ କିପରି ଭାବେ ଦେବ, ଆଉ ତୁମେ ଯାହା ଦାନ କରୁଛ ତାହା ଗୁପ୍ତ ଭାବରେ ଦାନ କର। ଏ ବିଷୟ ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ତେବେ ଆହୁରି ମଧ୍ୟ ଲୂକରେ ଆମେ ଦେଖୁ ଯେ ତୁମେ ଯେ ପ୍ରକାର ଦାନ କରିବ ସେ ପ୍ରକାର ତୁମେ ପାଇବ। ତେଣୁକରି ଆମେ ଯେତେବେଳେ ଦେବା, ଅନ୍ୟମାନଙ୍କୁ ଦାନ କରିବା, ପ୍ରଭୁଙ୍କୁ ଦାନ କରିବା, ତେବେ ହିଁ ଆମେ ପାଇବାର ହକ୍। ଯେମିତି ଦାନ କରିବା ସେମିତି ଆମେ ପାଇବା, ଯେମିତି ଆଉ ବୁଣିବା ସେମିତି କାଟିବା, ସେ ବିଷୟରେ କୁହାଯାଇଛି। ଆଉ ଆଜିକାଲି ଅନେକ ଲୋକ ନିଜର ଦାନକୁ ସେମାନେ ସଂଗୃହୀତ କରିବା, ସଂଗ୍ରହ କରି ସେମାନେ ଖାଲି ଧନୀ ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ କୁହାଯାଏ, ତୁମମାନେ ଧନୀ ହେବା ପାଇଁ ଇଚ୍ଛା କର ନାହିଁ, କାହିଁକି ଧନୀ ହେବାକୁ ଇଚ୍ଛା କରି ଅନେକ ଲୋକ ବିନାଶ ହେଇଛନ୍ତି ବୋଲି ବାକ୍ୟରେ କୁହାଯାଏ। ତା ସହିତ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ତୀମଥି ପୁସ୍ତକରେ ଯେ ପ୍ରଭୁ କୁହନ୍ତି ଯେ ଧନୀ ଲୋକମାନଙ୍କୁ ତୁମେ ଆଜ୍ଞା ଦିଅ ଯେ ସେମାନେ ଉଦାର ଭାବେ ଯେପରି ଦେଇପାରିବେ ଆଉ ପରୋପକାର କରିପାରିବେ। ସେଥିପାଇଁ ଏ ଇହକାଳର ଧନରେ ସେମାନେ ଯେପରି ନିର୍ଭର ନ ରଖି ଈଶ୍ୱରଙ୍କୁ ନିର୍ଭର ରଖନ୍ତି। ସେଥିପାଇଁ ତୀମଥିଙ୍କୁ ପ୍ରେରିତ ପାଉଲ ଲେଖନ୍ତି, ଧନୀମାନଙ୍କୁ ତୁମେ ଆଜ୍ଞା ଦିଅ ବୋଲି। ଆମେ ଆଉ ଥରେ ଯଦି ସେଇ ଗୀତ ଆମେ ପ୍ରଭର୍ବସ୍ ହିତୋପଦେଶ 11:24-25 ଦେଖିବା, ତାହେଲେ ସେଇଠି ଲେଖାଯାଏ, କେହି କେହି ବିତରଣ କରି ଆହୁରି ବଢ଼ନ୍ତି ବା ଅନେକ ଦେଇ ଦେଇକି ବିତରଣ କରି ଦାନ ଦେଇ ଆଉ ଅଧିକରୁ ଅଧିକ ସେମାନେ ବୃଦ୍ଧିପ୍ରାପ୍ତ ହୁଅନ୍ତି। ଆଉ କେତେଜଣ ସେମାନେ ଯେ ଅଭାବଗ୍ରସ୍ତ ହୁଅନ୍ତି, ଯଦ୍ୟପି ସେମାନେ ଦେବେ। କିନ୍ତୁ ଆମେ 25ରେ ଆମେ ଦେଖୁ ଯେ ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। ଯେଉଁମାନେ ଦାନ କରନ୍ତି, ସେମାନେ ପରିତୃପ୍ତ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟର ଅନେକ ବିଷୟ ଅଛି, ଦାନ ସମ୍ବନ୍ଧୀୟ ସତ୍ୟତା ଲେଖାଯାଇଛି। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ସବୁବେଳେ ଉତ୍ତମ ଗୋଟିଏ ଦାତା ହେଇ ପ୍ରଭୁଙ୍କର ଗୌରବର କାରଣ ବଞ୍ଚିବା। କାରଣ ଆମମାନଙ୍କର ପିତା ସେ ଦେବା ପରମେଶ୍ୱର। ତେଣୁକରି ତାଙ୍କର ପୁତ୍ର ଭାବେ ଆମେ ବି ଦେବାର ଗୋଟିଏ ସନ୍ତାନ ହେବା। ପ୍ରଭୁ ନିଜକୁ ଦେଇଦେଲେ କାଲବରୀ କ୍ରୁଶ ଉପରେ, ଆଉ ସେ ଆଜି ଆମମାନଙ୍କୁ ଏହି ଅବସ୍ଥାକୁ ଆଣିଛନ୍ତି, ଏହି ପରିସ୍ଥିତି ବା ଆମମାନଙ୍କୁ ସେ ଧନୀ କରିଛନ୍ତି ନିଜର ଦରିଦ୍ରତାରେ। କିନ୍ତୁ ଆମେ ବି ନିଜର ସମୟ, ନିଜର ଟ୍ୟାଲେଣ୍ଟ ଆଉ ନିଜର ଟ୍ରେଜର ବା ତିନିଟା ଟି ବିଷୟ ଆମେ ମନେ ରଖିବା। ଆମେ ଦେବାର ଅଛି। T for time, T for treasure, T for talent. ଏସବୁ ଆମେ ଦାନ କରିବା, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।